ପିଲାମାନେ, ଆଜି ଶିକ୍ଷା ଦିଗ ପରିସରକୁ ମୁଁ ତମକୁ ସ୍ୱାଗତ କରୁଛି। ଆଜି ଆମେ କଣ ପଢିବା ନା ସପ୍ତମ ଅଷ୍ଟମ ପାଇଁ ଗୋଟେ ଜ୍ୟାମିତି ଯେ concept of triangle and properties ବା ତ୍ରିଭୁଜ କାହାକୁ କହନ୍ତି ଏବଂ ତ୍ରିଭୁଜର ଧର୍ମ କଣ। ତାହେଲେ ଆମେ ତ୍ରିଭୁଜ କାହାକୁ କହନ୍ତି ନା ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଗୋଟେ ତ୍ରିଭୁଜ କହିବା। ତିନି ବାହୁ ଦ୍ୱାରା ଆବଦ୍ଧ ହୋଇଥିବା କ୍ଷେତ୍ରକୁ ଗୋଟେ ତ୍ରିଭୁଜ କହିବା। ତାହେଲେ ମୁଁ ଏଠି ତିନୋଟି ଚିତ୍ର ତମକୁ ଦେଖାଉଛି, ଚିତ୍ର 1, ଚିତ୍ର 2, ଚିତ୍ର 3। ତାହେଲେ ଆମେ ଏ ତିନୋଟି ଚିତ୍ର ଯୋଉ ଦେଖିଲେ, ଏ ତିନୋଟି ଚିତ୍ରରେ 1 ନମ୍ବର ଚିତ୍ର ହିଁ ତ୍ରିଭୁଜ କୁହାଯିବ, କାରଣ ତାର ତିନି ପାଖରୁ ଆବଦ୍ଧ ହେଇକି ଅଛି। କିନ୍ତୁ ଏଇଠି କଣ ଅଛି ଦେଖ, ଏଇଠି ଟିକେ ଖୋଲା ଅଛି ବା ଆବଦ୍ଧ ହୋଇନାହିଁ, ତେଣୁ ଏଇଟା ଗୋଟେ ତ୍ରିଭୁଜ ହବ ନାହିଁ। ଏବଂ ଏଇଠି କଣ ହେଇଛି ନା ଆବଦ୍ଧ ଅଛି, କିନ୍ତୁ ବାହୁ ସଂଖ୍ୟା ଏଠି 4, ତେଣୁ ଆକୁ ମଧ୍ୟ ଗୋଟେ ତ୍ରିଭୁଜ କହିବା ନାହିଁ। ତାପରେ ଆମେ ଦେଖିବା ଯେ ପ୍ରପର୍ଟିଜ ଅଫ ଟ୍ରାୟାଙ୍ଗଲ ବା ତ୍ରିଭୁଜର ଧର୍ମ କଣ। ତାହେଲେ ତ୍ରିଭୁଜର ଧର୍ମରେ ଆମେ କଣ କରିବା? ପ୍ରଥମେ ଦେଖିବା ଯେ ତ୍ରିଭୁଜ କଣ ନା ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ବା ଏହାର ତିନୋଟି ବାହୁ ଥାଏ। ଯଥା ଏ ବି ବାହୁ, ବି ସି ବାହୁ, ସି ଏ ବାହୁ। ସେମିତି ଏହାର ମଧ୍ୟ ତିନୋଟି ଶୀର୍ଷ ବିନ୍ଦୁ ଅଛି, ଏ ବି ସି। ଏହାର ମଧ୍ୟ ତିନୋଟି କୋଣ ଅଛି ବା ତ୍ରିଭୁଜର ତିନୋଟି କୋଣ ଥାଏ, ଏ କୋଣ, ବି କୋଣ ଆଉ ସି କୋଣ। ଏଇଭଳି ଭାବରେ ତିନୋଟି କୋଣ ଥାଏ। ତାପରେ ଆମେ ଯିବା କଣ ନା ଆମେ ତ୍ରିଭୁଜର ଆଉ କଣ ଜାଣିବା ନା ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଦୁଇରେ ଆସିଲା କଣ ନା ତ୍ରିଭୁଜର ତିନି କୋଣର ସମଷ୍ଟି is equal to 180 degree ବା ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହବ। ଯଦି 180 ଡିଗ୍ରୀ ନ ହବ, ତାହେଲେ ତ୍ରିଭୁଜ ଅସମ୍ଭବ। ଆମେ କେମିତି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହବ, ଆମେ ବର୍ତ୍ତମାନ ଦେଖେଇବା। ତାହେଲେ ଦେଖ ପିଲାମାନେ, ମୁଁ ଏଇଠି ଗୋଟେ ତ୍ରିଭୁଜ ରଖିଛି। ଏଠି ଗୋଟେ ମୁଁ ତ୍ରିଭୁଜ କରି ରଖିଛି। ଇଏ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ଆମେ କେମିତି ଜାଣିବା, ଯେ ଆମେ ପ୍ରମାଣ କରିବା କେମିତି? ଆଉ ଗୋଟେ କଥା ଆମେ ଜାଣିବା, ମନେକର ଗୋଟେ ସରଳ ରେଖାଟିଏ ମୁଁ ଅଙ୍କନ କଲି ବା ରେଖାଖଣ୍ଡଟି ଅଙ୍କନ କଲି। ରେଖାଖଣ୍ଡର ଏଇ ବିନ୍ଦୁରୁ ଯଦି ଦେଖାଯାଏ ବା ଗୋଟିଏ ପାର୍ଶ୍ୱର ପରିମାଣକୁ, ରେଖାଖଣ୍ଡର ଗୋଟିଏ ପାର୍ଶ୍ୱର ପରିମାଣ ହଉଛି କେତେ? 180 ଡିଗ୍ରୀ। ବା ଆକୁ ଆମେ ସରଳ କୋଣ ମଧ୍ୟ କହିପାରିବା। ଏଇ ପ୍ରକାର କୋଣକୁ ସରଳ କୋଣ କୁହାଯାଏ। ତେଣୁ ବର୍ତ୍ତମାନ ଦେଖ, ମୁଁ ଏଇ ତ୍ରିଭୁଜର, ଆମେ ଏଠି ଯୋଉ ତ୍ରିଭୁଜର ତିନିଟା କୋଣ ଦେଖୁଛେ, ଦେଖ 1, 2, 3। ମୁଁ ବର୍ତ୍ତମାନ ଏ ତିନୋଟି କୋଣକୁ ଏଇଠି ବର୍ତ୍ତମାନ ଖଞ୍ଜିଦେବି। କୋଣ 1, କୋଣ 2, ତାପରେ କୋଣ 3। ମୁଁ ଏମିତି ଦେଖ, ମୁଁ ଏମିତି କୋଣ ତିନୋଟିକୁ ମୁଁ ଏଇଠି ଖଞ୍ଜିଦେଲି। ତାହେଲେ ଦେଖ, ଇଏ ସରଳ ରେଖାର ଗୋଟିଏ ପାର୍ଶ୍ୱରେ ରହିଲା। ତାହେଲେ ଆମେ ଜାଣିଥିଲେ ଏଠି କଣ ନା ସରଳ ରେଖାର ଏକ ପାର୍ଶ୍ୱର କୋଣର ପରିମାଣ 180 ଡିଗ୍ରୀ। ତେଣୁ ଏଇଠି ଦେଖ, ମୁଁ ଏଇ ତ୍ରିଭୁଜର ତିନି କୋଣକୁ କାଟିକିରି ଏଇଠି ସଂଲଗ୍ନ କରିଦେଲି ବା ଲଗେଇଦେଲି। ତେଣୁ ଆମେ ଏଠି ଜାଣିଲେ କଣ, ଏ କୋଣକୁ ନେଲେ, ଏ କୋଣକୁ ନେଲେ, ଏଇ କୋଣକୁ ମଧ୍ୟ ନେଲେ। ଏଇଠି ଆମେ ତିନିଟା କୋଣକୁ ଆମେ ନେଇଛେ। ସେ ତିନିଟା କୋଣକୁ ମୁଁ କଣ କରିଛି, ଏ କୋଣଟା ନେଇଛି, ଏ କୋଣଟା ନେଇଛି, ଏ କୋଣଟା ନେଇଛି, ଏଠି କାଟିକି ମୁଁ ଯୋଡ଼ି ଦେଇଛି। ଅର୍ଥାତ୍ ତାମାନେ ବର୍ତ୍ତମାନ କଣ ହେଲା ନା ଆମେ ଜାଣିଲେ ଏ ସରଳ ରେଖାର ଏକ ପାର୍ଶ୍ୱସ୍ଥ କୋଣର ପରିମାଣ ସାଙ୍ଗେ ସମାନ ହେଇଗଲା। ତାହେଲେ ଏଇଟା ଆମେ ଏଠି ପ୍ରମାଣ କଲେ କଣ ନା ତ୍ରିଭୁଜର ତିନି କୋଣର ପରିମାଣ ହଉଛି 180 ଡିଗ୍ରୀ। ତାପରେ ଆମେ ଯିବା କଣ, ବର୍ତ୍ତମାନ ଜାଣିବା କଣ ନା ତ୍ରିଭୁଜର ଆଉ ଗୋଟିଏ ପ୍ରପର୍ଟି ବା ଧର୍ମ, ଆଉ ଗୋଟେ ଧର୍ମ ହେଲା କଣ, ଯେକୌଣସି ଦୁଇ ବାହୁର ସମଷ୍ଟି, ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର। ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର। ଯଦି ଦୁଇଟି ବାହୁକୁ ଆମେ ମିଶେଇ ଦବା, ତୃତୀୟ ବାହୁ ଠାରୁ ଯଦି ବଡ ନ ହବ, ତାହେଲେ ସେ ତ୍ରିଭୁଜ ସମ୍ଭବ ହୋଇପାରିବ ନାହିଁ। ମନେକର ଏଇଟା ଆମର କଣ ଦେଇଛି ନା, ମନେକର ମୁଁ ଧରିଲି ଯେ ଏ ବାହୁର ଦୈର୍ଘ୍ୟ 3 ମିଟର, ଏ ବି ସି ବାହୁର ଦୈର୍ଘ୍ୟ ହଉଛି 4 ମିଟର, ଏ ସି ବାହୁ ହଉଛି 5 ମିଟର। ତାହେଲେ ଆମେ ଦେଖିବା ଏଇଠି ଯେ AB plus BC is greater than AC। ଦେଖ, 3 ଯୁକ୍ତ 4, ଆମେ ଏମିତି ଯିବା, ରୋଟେସନରେ ଯିବା। 3 ଯୁକ୍ତ 4 ସମାନ କେତେ? 7। 5 ଠାରୁ ବଡ, ବଡ କି ନାହିଁ? ସେମିତି 4 ଯୁକ୍ତ 5 9, 3 ଠାରୁ ବଡ କି ନାହିଁ? 5 ଯୁକ୍ତ 3 8, 4 ଠାରୁ ବଡ। ଅର୍ଥାତ୍ ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ ନିଶ୍ଚିତ ବଡ ହବ। ଯଦି ବଡ ନ ହବ, ମନେକର ଏଇଠି ଯଦି ଏମିତି ଆମେ କରିଦବା, ଏଇଟାକୁ ମନେକର ନେଇଯିବା 7, ତାହେଲେ କଣ ହବ? 4 3 7 is equal to 7, ଅର୍ଥାତ୍ ଏ ସି ବାହୁ ସାଙ୍ଗରେ ସମାନ। ସମାନ ହେଲେ କେବେ ବି ତ୍ରିଭୁଜ ହେଇପାରିବ ନାହିଁ। କିମ୍ବା ଯଦି ଏଇଟା ବଡ ହେଇଯାଏ, 4 3 7, 8 ସାଙ୍ଗରେ ସମାନ ନୁହେଁ କିମ୍ବା 8 ଠାରୁ ବଡ ବି ନୁହେଁ, ସାନ। ତେଣୁ ଏ କ୍ଷେତ୍ରରେ ମଧ୍ୟ ତ୍ରିଭୁଜ ଅସମ୍ଭବ ହୁଏ। ତାପରେ ପ୍ରପର୍ଟିଜ ନମ୍ବର 4 କଣ ତା ଦେହରେ ଅଛି ନା, ବଡ ବାହୁର ସମ୍ମୁଖୀନ କୋଣ, ବଡ ବାହୁର ସମ୍ମୁଖୀନ କୋଣ ବଡ ବା ବୃହତ୍ତମ। ତାମାନେ ମନେକର ଏଇଠି ଆମେ ନେଇଛେ 5, ତାହେଲେ ଏଇ ଯେତେବେଳେ ମାପିବା, ଏଇ 5 ବାହୁର ସମ୍ମୁଖରେ ଥିବା କୋଣଟି ବା ଏସି ର ସମ୍ମୁଖରେ ଥିବା କୋଣ ହଉଛି କି ବି କୋଣ। ବି କୋଣ ନିଶ୍ଚିତ ବଡ ହବ। ତାପରେ ବି ସି ର ସମ୍ମୁଖୀନ କୋଣ କିଏ? ଏ, ତା ଠାରୁ ସାନ। ଏବଂ ସି କୋଣ ବା ଏ ବି ବାହୁର ସମ୍ମୁଖୀନ କୋଣ ହଉଛି ସି କୋଣ, ଯିଏକି ସିଏ ମଧ୍ୟ ସବୁଠାରୁ ସାନ ହବ। ତାହେଲେ ଆମେ ଏଇଠି ପ୍ରମାଣରେ ପହଞ୍ଚିଲେ ଯେ ବଡ ବାହୁର ସମ୍ମୁଖୀନ କୋଣ ସବୁବେଳେ ବଡ, ବା ଅପର ପକ୍ଷରେ ଯଦି କହିବା, ଅପୋଜିଟ ୱେରେ କହିଲେ, ବଡ କୋଣର ସମ୍ମୁଖୀନ ବାହୁ ସବୁବେଳେ ବଡ। ଏଇଠି ଗୋଟେ ଆମେ ପ୍ରପର୍ଟି ଜାଣିଲେ। ତାପରେ ଆମେ ଯିବା ବର୍ତ୍ତମାନ ଆଉ ଗୋଟେ ପ୍ରପର୍ଟି ଉପରକୁ। କଣ ସେଇଟା? ବା 5 ନମ୍ବର ଧର୍ମ ତାର ହେଲା, ମନେକର ଏଇଟା ଗୋଟିଏ ତ୍ରିଭୁଜ, ଏଇଟା ଗୋଟିଏ ଏମିତି ତ୍ରିଭୁଜ ଅଛି ଏ ବି ସି। ମୁଁ ଆକୁ କଣ କଲି ନା ଡି ପର୍ଯ୍ୟନ୍ତ ବର୍ଦ୍ଧିତ କରିଦେଲି। ଏଠି ବର୍ଦ୍ଧିତ କରିବା ଦ୍ଵାରା କଣ ହେଲା? ଏଇ ଯୋଉ ତିନୋଟି କୋଣ ରହିଛି, ଏ କୋଣ, ବି କୋଣ, ସି କୋଣ, ୟାକୁ କଣ କହନ୍ତି ନା ତ୍ରିଭୁଜର ଅନ୍ତସ୍ଥ କୋଣ, ଅର୍ଥାତ୍ ତ୍ରିଭୁଜ ଭିତରେ ଥିବା କୋଣ। ଯଦି କୋଣ ଗୁଡିକ ତ୍ରିଭୁଜ ଭିତରେ ଥାଏ, ତାକୁ ଆମେ କହିବା ଅନ୍ତସ୍ଥ କୋଣ। ଆଉ ଯୋଉଟା ତ୍ରିଭୁଜ ବାହାରେ ଅଛି, ଏଇଟାକୁ କହିବା କଣ ଆମେ ନା ବହିସ୍ଥ କୋଣ। ତାହେଲେ ଆମର ମଧ୍ୟ ଏଇଠି ପ୍ରଶ୍ନ ଆସିବ ଯେ ଗୋଟିଏ ତ୍ରିଭୁଜର କେତୋଟି ବହିସ୍ଥ କୋଣ ଥାଏ? ଯଦି ଆମେ ସେମିତି ଅଙ୍କନ କରିବା, ତାହେଲେ ଆମର କଣ ହବ? ପ୍ରତ୍ୟେକ ଜାଗାରେ ଦୁଇଟି ଲେଖାଏଁ ବହିସ୍ଥ କୋଣ ହବ। ପ୍ରତ୍ୟେକ ଶୀର୍ଷ ବିନ୍ଦୁରେ କେତୋଟି ନା ଦୁଇଟି ଲେଖାଏଁ ବହିସ୍ଥ କୋଣ ସମ୍ଭବ ହବ। ତେଣୁ ଆଉ ଗୋଟେ ଏଇଠି ଆମେ ଗୋଟେ ପ୍ରପର୍ଟି ଜାଣିଲେ କଣ? ବହିସ୍ଥ କୋଣର ପରିମାଣ, ଏଇ ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ତାହେଲେ କଣ ଜାଣିଲେ ନା କୌଣସି ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ଏଇଟା ଆମେ ଜାଣିଲେ କଣ ନା ଏଇ ସି କୋଣକୁ କଣ କହିବା? ଏ ସି ବି ଯୋଉ କୋଣ, ଏଇ କୋଣଟି ଅଛି, ଆକୁ କହିବା ଅନ୍ତସ୍ଥ କୋଣ, ଅର୍ଥାତ୍ ତ୍ରିଭୁଜ ଭିତରେ ଅଛି କିନ୍ତୁ ଏଇ ଯୋଉ ଆମର ବହିସ୍ଥ କୋଣ ଅଛି ତା ସହିତ ଲାଗିକି ରହିଛି, ତେଣୁ ଆକୁ ଅନ୍ତସ୍ଥ କୋଣ କହିବା। ଯେହେତୁ ଏଇ କୋଣ ଦୁଇଟି ଅନ୍ତସ୍ଥ କୋଣ କିନ୍ତୁ ୟାଠାରୁ ଦୂରରେ ଅଛି, ତେଣୁ ଏ କୋଣକୁ ବି କୋଣ ଏ ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କହିବା।
ମନେକର ଏଇ କୋଣର ପରିମାଣ ହଉଛି 140 ଡିଗ୍ରୀ, ତାହେଲେ ଏ ଦୁଇଟି ମିଶି କେତେ ହବ ନା 140 ହବ। ଆହୁରି ଗୋଟେ କଥା ଏଠି ଆମେ ଲକ୍ଷ୍ୟ କରିବା, ଏଇଟାକୁ ଯଦି ଗୋଟେ ସରଳ ରେଖା ବା ରେଖାଖଣ୍ଡ ରଶ୍ମି, ଇଏ ଯଦି ଗୋଟେ ରଶ୍ମି ହେଲା, ଆଉ ଉପରେ ଆଉ ଗୋଟେ ରେଖାଖଣ୍ଡ ସ୍ପର୍ଶ କରୁଥିବା ଦଣ୍ଡାୟମାନ ହେଇଛି, ତେଣୁ ଏ ଦୁଇଟି କୋଣର ପରିମାଣ ସବୁବେଳେ 180 ଡିଗ୍ରୀ। ତେଣୁ ଏଇଟା ଯଦି 140 ହେଲା, ତାହେଲେ ଏଇଟା ନିଶ୍ଚିତ 40 ଡିଗ୍ରୀ ହବ। ତାହେଲେ ବଳକା କେତେ ରହିଲା? ଇଏ ରହିଲା ଦିଟାକ କେତେ ନା 140। ଇଏ ଦିଟାକ ମିଶିକି ହଉଛି 140। ଇଏ 100 ଯୁକ୍ତ 40 ହେଇପାରେ କିମ୍ବା 70 70 ମଧ୍ୟ ହୋଇପାରେ। ତାହେଲେ ଆମେ ଏଥିରୁ କଣ କନଫର୍ମ ହେଲେ ନା ବହିସ୍ଥ କୋଣର ପରିମାଣ ତାର ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ତାହେଲେ ଆମେ ଏଠି କଣ ଜାଣିଲେ? ତ୍ରିଭୁଜର କେତେ ଗୁଡ଼ିଏ ଧର୍ମ ଜାଣିଲେ। ଏବେ କଣ ଜାଣିବା ନା ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଏ, ଟାଇପ୍ସ ଅଫ ଟ୍ରାଏଙ୍ଗଲ। ଆମେ ଏବେ ଜାଣିବା types of triangle. Types of triangle. ତାହେଲେ ଆମେ କଣ କରିବା? ଆଗ ସାଇଡକୁ ଦେଖିକିରି ଆମେ ଆଗ ଟ୍ରାଏଙ୍ଗଲକୁ କଣ କରିବା, କେତେ ଭାଗରେ ବିଭକ୍ତ କରାଯାଏ ବା ବାହୁର ପ୍ରକାର ଭେଦରେ ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଏ ନା ତିନି ଭାଗରେ ବିଭକ୍ତ କରାଯାଏ। କଣ କଣ ନା ଏକରେ ହଉଛି କଣ ନା ଇକ୍ୱିଲାଟେରାଲ ବା ସମବାହୁ ତ୍ରିଭୁଜ। କଣ ହେଲା ନା ସମବାହୁ ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜ କାହାକୁ କହନ୍ତି? ସମବାହୁ ତ୍ରିଭୁଜ କଣ ନା ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସମାନ। ଏ ବି, ଏଠି କଣ ହବ ନା AB is equal to BC is equal to AC। ଏଟା ହଉଛି ସମବାହୁ ତ୍ରିଭୁଜ। ଦ୍ୱିତୀୟରେ ଆସିବ କଣ ବା ସେକେଣ୍ଡଲି ଆସିବ ଆଇସୋସ୍କେଲ ବା ସମ ଦୁଇ ବାହୁ ତ୍ରିଭୁଜ। କଣ ଆସିବ ନା ଆଇସୋସ୍କେଲ, ସମ ଦୁଇ ବାହୁ ତ୍ରିଭୁଜ ବା ଯେଉଁ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସମାନ। ବା ଏଠି ଆମେ ଜାଣିଲେ କଣ ନା AB is equal to AC। Third ଆସିଲା କଣ? ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ ବା ସ୍କେଲେନ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ କଣ? ବା କୌଣସି ବାହୁ କୌଣସି ବାହୁ ସହିତ ସମାନ ନୁହେଁ। ତେଣୁ ଏଇ ପ୍ରକାର ଆମେ ବାହୁକୁ ନେଇକି କଣ କଲେ? ତିନି ପ୍ରକାର ତ୍ରିଭୁଜ ପାଇଲେ। ଏବେ କଣ କରିବା ଯେ କୋଣ ଆଧାରରେ ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କଣ କଣ। ସେମିତି ୟାଙ୍ଗଲକୁ ନେଇକିରି ମଧ୍ୟ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଏ। ପ୍ରଥମ ହଉଛି କଣ ନା ସୂକ୍ଷ୍ମ କୋଣୀ ତ୍ରିଭୁଜ। କଣ କହିଲେ ଆମେ? ପ୍ରଥମଟା ହେଲା ସୂକ୍ଷ୍ମ କୋଣୀ ବା ଆକ୍ୟୁଟ ଆଙ୍ଗେଲ। ତା ମାନେ କଣ ନା ଯୋଉ ତ୍ରିଭୁଜର ତିନୋଟି ଯାକ କୋଣ ବା ଏ କୋଣ, ବି କୋଣ, ସି କୋଣ, ତିନୋଟି ଯାକ କୋଣ ସମସ୍ତେ କଣ ହେଇଥିବେ ନା ଆକ୍ୟୁଟ ଆଙ୍ଗେଲ ହେଇଥିବେ ବା ସୂକ୍ଷ୍ମ କୋଣ ହେଇଥିବ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ ନା ଯାହାର ପରିମାଣ 90 ଡିଗ୍ରୀ ଠାରୁ କମ। ଇଏ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଠାରୁ କମ, ଅର୍ଥାତ ସମସ୍ତେ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ ହୋଇଥିବେ। ବା ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ତାକୁ ଆମେ ସୂକ୍ଷ୍ମ କୋଣୀ ତ୍ରିଭୁଜ କହିବା। ତାହେଲେ ଦ୍ୱିତୀୟରେ ଆସିଲା କଣ? ଆଉ କଣ ଆସିଲା? ଦ୍ୱିତୀୟରେ ଆସିଲା ସ୍ଥୂଳ କୋଣୀ ତ୍ରିଭୁଜ। ଦ୍ୱିତୀୟରେ ଆସିଲା କଣ ନା ସ୍ଥୂଳ କୋଣୀ ତ୍ରିଭୁଜ। ତା କଣ? ଅବଟ୍ୟୁଜ। ସ୍ଥୂଳ କୋଣୀ କହିଲେ କଣ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ। ସ୍ଥୂଳ କୋଣ କାହାକୁ କହନ୍ତି ନା ଯାହାର ପରିମାଣ 90 ଡିଗ୍ରୀରୁ ଅଧିକ, ବା ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ ଥାଏ ବା ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହୋଇଥିବ, ତାହେଲେ ସେ ପ୍ରକାର ତ୍ରିଭୁଜକୁ ଆମେ କଣ କହିବା ନା ସ୍ଥୂଳ କୋଣୀ ତ୍ରିଭୁଜ କହିବା। ଲାଷ୍ଟ ଆସିଲା କଣ ନା ସମକୋଣୀ ତ୍ରିଭୁଜ। ଲାଷ୍ଟ ଆସିଲା କଣ? ସମକୋଣୀ ତ୍ରିଭୁଜ ବା ରାଇଟ ଆଙ୍ଗେଲ ଟ୍ରାଆଙ୍ଗେଲ ବା ସମକୋଣୀ ତ୍ରିଭୁଜ, ବା ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ଗୋଟିଏ କୋଣର ପରିମାଣ କେତେ ହେଇଥିବ? 90 ଡିଗ୍ରୀ। ବେଳେ ବେଳେ ଦେଖିବେ ପିଲାମାନେ, କଣ ହେଇଥିବ ନା ଏଇଠି 90 ଡିଗ୍ରୀ ଲେଖା ହେଇନଥିବ, କେବଳ ଏମିତି ଗୋଟିଏ ଚିତ୍ର ଥିବ। କଣ ହେଇଥିବ ନା ସେ ଚିତ୍ରଟି ଏଇ ପ୍ରକାର ହେଇଥିବ, ଏଇଠି କେବଳ ଏମିତି ଗୋଟେ ଚିହ୍ନ ଦେଇ ଦେଇଥିବ। ସେଇଥିରୁ ଆମେ ବୁଝିବା କଣ ଯେ ସେ କୋଣର ପରିମାଣ ହଉଛି 90 ଡିଗ୍ରୀ। ବା ଏ ପ୍ରକାର କୋଣ ତ୍ରିଭୁଜକୁ ଆମେ କଣ କହିବା? ରାଇଟ ଆଙ୍ଗେଲ ଟ୍ରାଆଙ୍ଗେଲ। ତାହେଲେ ପିଲାମାନେ, ଆମେ ଏବେ କଣ କଲେ ନା ତ୍ରିଭୁଜ ବିଷୟରେ ବିଶଦ ଭାବରେ ଜାଣିଲେ, ତ୍ରିଭୁଜ କେତେ ପ୍ରକାର, ତ୍ରିଭୁଜର ଧର୍ମ କଣ। ନିଶ୍ଚିତ ଏ ବିଷୟଟି ବା ଏ କ୍ଲାସଟି ତୁମକୁ ଭଲ ଲାଗିଥିବ। ଯଦି ଏ କ୍ଲାସଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ପୁଣି ପରବର୍ତ୍ତୀ କ୍ଲାସରେ ପୁଣି ନୂଆ ଅଧ୍ୟାୟ ନେଇ ମୁଁ ତୁମ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।